ମାଧବ, ଆରେ ଡକ୍ଟର କଣ କହିଲେ?
ଭଲରେ ଭଲରେ ଅପରେସନଟା ହେଇଗଲା ବଡ ବାବୁ, ଭଲରେ ଭଲରେ ଅପରେସନ।
ହେ ଭଗବାନ, ଯାହା ହଉ।
ଆଉ କିଛି ସମୟ ପରେ ଆମ ସାନବାବୁଙ୍କ ଆଖିରୁ ପଟି ଖୋଲାଯିବ।
ତାହେଲେ ମୋ ପୁଅ ଆଉ ଥରେ ପୁଣି ଦେଖିପାରିବ? ଭଗବାନ ମୋ ଡାକ ଶୁଣି।
ହଁ ବଡ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସାନବାବୁ ପୁଣି ଦୁନିଆ ଦେଖିପାରିବେ। ଏଇ ତ ସାନବାବୁ ଆସିଲେନି। ଏଇଠି ବସନ୍ତୁ। ଏବେ ଶୁଭ ବାବୁଙ୍କ ଆଖିରୁ ପଟି ଖୋଲାଯିବ। ଏଥର ଧୀରେ ଧୀରେ ଆଖି ଖୋଲିବା ପାଇଁ ଚେଷ୍ଟା କରନ୍ତୁ। ହଁ, ଧୀରେ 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 ଆଖି ଖୋଲିବା ପାଇଁ ଚେଷ୍ଟା କରନ୍ତୁ।
ମାଧବ କାକା, ହେ ଭଗବାନ, ମୁଁ ସବୁ ଦେଖିପାରୁଛି। ମାଧବ କାକା, ମତେ ଡାଡି,
ଶୁଭମ,
ଡାଡି,
ଭଗବାନ ମୋ ଡାକ ଶୁଣୁଛନ୍ତି ବାବା, ଭଗବାନ ମୋ ଡାକ
ଡାଡି, ମୁଁ ଦେଖିପାରୁଛି ସବୁ। ଡାଡି, ତମମାନେ ଏଠି ଅଛ? ସୁମନା କୁଆଡ଼େ ଗଲା? ସୁମନା କାହିଁ?
ବୋଉମା ପୁରା ମନ୍ଦିର ଯାଇଛନ୍ତି ଦୀପ ଜାଳିବାକୁ।
ତୁ ଜାଣିଛୁ ବାବା, ତୋ ଆଖି ଦିଟା ନଷ୍ଟ ହେଇଯିବା କଥା ଶୁଣିବା ପରେ ମୁଁ ପୁରା ଭାଙ୍ଗି ପଡିଥିଲି। ତାପରେ ଡକ୍ଟରଙ୍କ ସହିତ ପରାମର୍ଶ କଲା ପରେ ଡକ୍ଟର କହିଲେ ତୋ ଆଖି ଦୁଇଟା ନିହାତି ଦରକାର, ରିପ୍ଲାଣ୍ଟେସନ ହବ।
ତମମାନେ ମତେ କେହି ଜଣେ ଆଖି ଡୋନେଟ୍ କରିଛି?
ହଁ ସାନ ବାବୁ,
ଡାଡି, ମୁଁ ଆଉ ଥରେ ଦୁନିଆର ଆଲୋକ ଦେଖିବି ବୋଲି କେବେ ଭାବି ବି ନଥିଲି।
ସବୁ ସେଇ କାଳିଆର ଇଚ୍ଛା ବାବୁ, ସବୁ ସେଇ କାଳିଆର ଇଚ୍ଛା।
ହେଲେ ଡାଡି, ଯିଏ ମତେ ଆଖି ଡୋନେଟ୍ କରିଛି ସେ ଲୋକଟା କାହିଁ? କାହାକୁ ତମେ ଟଙ୍କା ଦେଇ ଅନ୍ଧାର ଭିତରକୁ ଠେଲିଦେଲ?
ନାଇଁ।
ତମ ପୁଅକୁ ଏ ଦୁନିଆର ଆଲୋକ ଦେଖିବା ପାଇଁ କାହାକୁ ତମେ କିଣିନେଲ?
ନାଇଁ ବାବା, ମୁଁ ସେମିତି କିଛି ବି କରିନି, କିଛି ବି କରିନି। କାହାକୁ ଟଙ୍କାର ଲୋଭ ଦେଖେଇନି, ଲୋଭ ଦେଖେଇକି ବି ମୁଁ ଅପରେସନ ବି ତୋର କରିନି। ଯିଏ ଆଖି ଦୁଇଟା ନେଇଛନ୍ତି ସେ ଯେ ଏତେ ମହାନ, ସେ ତାଙ୍କ ଦୁଇଟା ଆଖି ଦେଇଦେଲେ, କିନ୍ତୁ ଗୋଟିଏ ଟଙ୍କା ବି ସେ ମୋଠୁ ନେଲେନି।
ବଡ ବାବୁ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଯିଏ ତମକୁ ଆଖି ଦାନ କରିଛି ଆମେ ତାକୁ ଅନେକ ଟଙ୍କା ଯାଚିଛୁ, ହେଲେ ଗୋଟିଏ ଟଙ୍କା ବି ନେଲେନି। କହିଲେ ମୋର ଟଙ୍କା କଣ ଆବଶ୍ୟକ, ମୁଁ ଯୋଉ ଆଖି ଦୁଇଟା ଦାନ କରିଛି ସବୁଦିନ ପାଇଁ ଋଣମୁକ୍ତ ହୋଇଗଲି।
ଡାଡି, କିଏ ସେ ମହାନ ଲୋକ? ମୁଁ ତାକୁ ଟିକେ ଦେଖିବାକୁ ଚାହେଁ।
ଆରେ ମୁଁ ତାକୁ ତ ଜାଣେନି, କିନ୍ତୁ ଏ ମାଧବ ତାକୁ ଜାଣିଛି।
ମାଧବ କାକା, ମତେ ଟିକେ ତାଙ୍କ ପାଖକୁ ନେଇ ଚାଲ, ମୁଁ ଟିକେ ତାଙ୍କୁ ଦେଖିବାକୁ ଚାହେଁ।
ବାବୁ ଏଇଠି ଅଛନ୍ତି, ମୁଁ ଡାକି ଆଣୁଛି, ଏଇଠି ଛିଡ଼ା ହୁଅନ୍ତୁ।
ହେ ଭଗବାନ, ଯିଏ ଆଖି ଦେଇଛି ମୁଁ ତା ପାଖରେ ଜୀବନ ସାରା ଋଣୀ ହେଇ ରହିଯିବି। ଏ ଜନ୍ମରେ ବି ତା ଋଣ ମୁଁ କେବେ ବି ଶୁଝି ପାରିବିନି। ଆରେ ସେ କେତେ ମହାନ, ତାର ଦୁଇଟା ଯାକ ଆଖି ଦେଇଥିଲା ପୁଣି ବିନା ମୂଲ୍ୟରେ।
ଡାଡି, ଯିଏ ନିଜକୁ ଅନ୍ଧାର ଭିତରକୁ ଠେଲି ଦେଇ ମତେ ଦୁନିଆର ଆଲୋକ ଦେଖେଇଛି, ସେ ଆଉ କାହା ପାଇଁ କଣ ହେଇପାରେ, କିନ୍ତୁ ମୋ ପାଇଁ ସେ ଭଗବାନ। ମୁଁ ତ ତା ପାଇଁ କିଛି କରିପାରିବିନି, ଖାଲି ତା ପାଦ ତଳେ ମୁଣ୍ଡ ରଖି ମୁଁ ଏତିକି କହିବି।
ଏ ତୁମେ କଣ କଲ ଯମୁନା? ତମେ ନିଜକୁ ଅନ୍ଧାର ଭିତରକୁ ଠେଲିଦେଲ। ମତେ ତମ ଆଖି ଦେଇ ତମେ ନରକ ଭିତରକୁ କାହିଁକି ଚାଲିଗଲ ଯମୁନା?
ନାହିଁ ବାବୁ, ଆପଣ ସେମିତି କୁହନ୍ତୁନି। ଏ ଅଭାଗିନୀ ଭିକାରୁଣୀ ଜୀବନର ମୂଲ୍ୟ ବା କଣ ଅଛି? ଜୀଇବା ମରିବା ମୋ ପାଇଁ ସବୁ ସମାନ ବାବୁ। 2 ଦିନ ପାଇଁ ହଉ ପଛେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ଆପଣ ମତେ ସ୍ତ୍ରୀର ପରିଚୟ ଦେଇଛନ୍ତି। ଏଇ ଦେଖନ୍ତୁ ବାବୁ, ଆପଣ ଦେଇଥିବା ସେ ଶଙ୍ଖା ମୁଁ ଏବେ ବି ପିନ୍ଧିଛି, ମୋ ହାତରୁ ଓହ୍ଲେଇ ଦେଇନି। କାହିଁକି ନା ଇଏ ପରା ମୋ ସ୍ୱାମୀଙ୍କ ସ୍ମୃତି, ମୋ ଜୀବନର ସର୍ବସ୍ୱ। ଆରି ଋଣ ଶୁଝିବା ପାଇଁ ମୁଁ ଆଜି ମୋ ଆଖି ଦିଟା ଦେଇ ଦେଇଛି ବାବୁ। ସେଥିପାଇଁ ମୁଁ ବହୁତ ଖୁସି ବାବୁ, ସତରେ ବାବୁ, ମୁଁ ବହୁତ ଖୁସି, ବହୁତ ଖୁସି ବାବୁ, ବହୁତ ଖୁସି।
ଏ ଯମୁନା, ଯୋଉଦିନ ତମକୁ ମୁଁ ସିନ୍ଦୁର ପିନ୍ଧେଇଥିଲି, ସେଦିନ ତମେ ଆଖି ବନ୍ଦ କରିଦେଇଥିଲ। କହିଥିଲ ଜୀବନର ସବୁଠୁ ବଡ ଖୁସି ମୁହୂର୍ତ୍ତକୁ ମୋ ଆଖିରେ ନୁହଁ, ମନରେ ଅନୁଭବ କରିବାକୁ ଚାହେଁ। ଆଜି ସତକୁ ସତ ତମେ ମତେ ନେଇକି ଗଲ ଯମୁନା।
ଆରେ ମା ଯମୁନା, ତୋ ବଳିଦାନ ଆଗରେ ମୁଁ ଆଜି ହାରିଗଲି ରେ ମା, ତୋ ବଳିଦାନ ଆଗରେ ମୁଁ ଆଜି ହାରିଗଲି। ତମ ଦୁଇ ଜଣକୁ ଅଲଗା କରିବି ବୋଲି, ତତେ ଏ ଘରେ ବୋହୂ କରିବିନି ବୋଲି ମୁଁ ବହୁତ ପାପ କରିଛି ରେ ମା, ମୁଁ ବହୁତ ପାପ କରିଛି। ହେଲେ ତୁ ଆଜି ଏତେ ମହାନ ହେଇଗଲୁ ଯେ ତୋ ନିଜ ଆଖି ଦୁଇଟା ମୋ ଅନ୍ଧ ପୁଅକୁ ଦେଇ ଆଜି ତୁ ନିଜେ ଅନ୍ଧୁଣୀ ହେଇଗଲୁ। ତୋ ପାଖରେ ମୁଁ ହାରିଗଲି ରେ ମା, ମୋ ମୁଣ୍ଡ ଆଜି ତୋ ପାଖରେ ନଇଁ ଯାଉଛି। ତ ମତେ କ୍ଷମା କରିଦବୁ ରେ ମା।
ନାଇଁ ନାଇଁ ବାବୁ, ନାଇଁ, ଆପଣ ଏତେ ବଡ କଥା କହି ମତେ ଛୋଟ କରିଦିଅନ୍ତୁନି, ଛୋଟ କରିଦିଅନ୍ତୁନି ବାବୁ।
ଶୁଭ, ତୋ ଅନର୍ଗଳ ଭଲ ପାଇବା ପ୍ରେମ ଆଗରେ ଏ ହରିବଂଶ ହରିଚନ୍ଦନ ଆଜି ହାରିଗଲା, ହାରିଗଲା ସେ ଆଜି। ତୋ ଭଲ ପାଇବା ଆଗରେ ମୋ ମୁଣ୍ଡ ଆଜି ନଇଁ ଯାଉଛି ରେ ବାପା। ମୁଁ ଆଜି ଅନୁଭବ କରୁଛି ଏ ପୃଥିବୀରେ ଭଲ ପାଇବାଠୁ ବଡ ଜିନିଷ ଆଉ କିଛି ନାହିଁ, ପ୍ରେମଠୁ ଆଉ କିଛି ନାହିଁ। ଏ ଧନ ସମ୍ପତ୍ତି, ମାନ ସମ୍ମାନ, ଇଜ୍ଜତ ଏ ଭଲ ପାଇବା ଆଗରେ କିଛି ବି ମୂଲ୍ୟ ନାହିଁ, ସବୁ ମୂଲ୍ୟହୀନ, ସବୁ। ଆଜି ତମ ଦି ଜଣଙ୍କ ପାଖରେ ମୁଁ ହାରିଗଲି, ହାରିଗଲି, ମୁଁ ହାରିଗଲି।
ଆଉ 24 ମନରେ ଅଛି ବାବା, ଯୋଉଦିନ ତମକୁ ମୋ ପାଖରେ ପାଇଲି ସେଦିନ ବହୁତ ଖୁସି ହେଇଥିଲି, ଖୁସିରେ ମୁଁ କାନ୍ଦି ପକେଇଥିଲି। ଯୋଉଦିନ ଆକ୍ସିଡେଣ୍ଟରେ ତମକୁ ହରେଇଲି ସେଦିନ ବି ବହୁତ କାନ୍ଦିଥିଲି। ଆଉ ଆଜି ତମକୁ ପାଖରେ ପାଇବା ମୁଁ ବହୁତ କାନ୍ଦୁଛି ଯମୁନା। ମୁଁ କଥା ଦଉଛି ଯମୁନା, ଗୋଟେ ମୁହୂର୍ତ୍ତ ବି ମୁଁ ତମ ପାଖ ଛାଡ଼ିକି ଯିବିନି। ତମ ପାଖରେ ତମ ଛାଇ ହେଇ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ରହିବି। ଗୋଟେ ମୁହୂର୍ତ୍ତ ବି ମୁଁ ତମକୁ ଛାଡ଼ିକି ଯିବିନି ଯମୁନା, କେବେ ଛାଡ଼ିକି ଯିବିନି।